ଟିଟଲାଗଡ଼ରେ କୂଅରେ ପଡ଼ିଲା ଦନ୍ତା, ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କଲା ବନ ବିଭାଗ। ଟିଟଲାଗଡ଼ ରେଞ୍ଜ ବର୍ଣ୍ଣି ନିକଟସ୍ଥ ଜଙ୍ଗଲକୁ ତିନି ଟିକିଆ ହାତୀପଲ ଆସିଥିଲେ। ତେବେ ଧରବଗଡ଼ ଗୋଏଲଭାଡ଼ି ସ୍ଥିତ ଏକ ଜଙ୍ଗଲର ଚାଷ ଜମି ନିକଟରେ ଥିବା ଏକ କୂଅରେ ଖସି ପଡ଼ିଥିଲା ଦନ୍ତା ହାତୀ। ଆଜି ସକାଳୁ ବିଲକୁ କାମ କରିବାକୁ ଯାଉଥିବା ବେଳେ ହାତୀଟି ଚିତ୍କାର କରୁଥିବା ସ୍ଥାନୀୟ ଲୋକ ଶୁଣିବାକୁ ପାଇଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଉଦ୍ଧାର କରିଥିଲା। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଦଳରୁ ଅଲଗା ହୋଇଥିବା ହାତୀ ଛୁଆକୁ ପୁଣି ଖୋଜି ନିଜ ପଲରେ ସାମିଲ କରିଛି ମା। ନୀଳଗିରିରୁ ଫେରିବା ସମୟରେ ପଛରେ ରହିଯାଇଥିବା ଛୁଆ ହାତୀକୁ ନେଇ ମୁଖ୍ୟ ଦଳରେ ମିଶାଇଲା ମା ହାତୀ। ଝାଡ଼ଖଣ୍ଡ ଦଳମା ଜଙ୍ଗଲରୁ ହାତୀପଲ ମୟୂରଭଞ୍ଜ ଜିଲ୍ଲା ଦେଇ ନୀଳଗିରି କୁଲଡିହା ଅଭୟାରଣ୍ୟକୁ ଯାଇଛନ୍ତି। ପୁଣି ସେହି ବାଟ ଦେଇ ହାତୀପଲ ଯାଇଥାନ୍ତି। ତେବେ ଫେରିବା ସମୟରେ ବେତନଟି ରେଞ୍ଜ ଅଞ୍ଚଳରେ ହାତୀପଲଠାରୁ ଅଲଗା ହୋଇଯାଇଥିଲା ଏକ ଛୁଆ ହାତୀ। ଛୁଆକୁ ନ ପାଇ ମା ହାତୀ ଗୋଠ ଛାଡ଼ି ଛୁଆକୁ ଖୋଜି ଆଣିଥିଲା। ପୁଣି ତାକୁ ନେଇ ନିଜ ଗୋଠରେ ମିଶାଇଥିଲା ମା ହାତୀ।